ନମସ୍କାର, ବର୍ତ୍ତମାନ ସନ୍ଧ୍ୟା ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସମେତ 3 ଜଣଙ୍କ ନାମରେ ଲାଂଚ ନେଇଥିବା ଅଭିଯୋଗ। ଥାନାରେ ଅଭିଯୋଗ କଲେ ସୁଟର ବର୍ତ୍ତିକା ସିଂ। ପୁଣି ଅସଲ ଚେହେରା ଦେଖାଇଲା ପାକିସ୍ତାନ। ସାମ୍ବାଦିକଙ୍କୁ ହତ୍ୟା କରିଥିବା ଆତଙ୍କବାଦୀଙ୍କୁ ଜେଲରୁ ମୁକ୍ତ କରି ବିଶ୍ୱ ଦରବାରରେ ନିନ୍ଦିତ। ମଡର୍ଣ୍ଣା ଟିକା ନେବା ପରେ ବୋଷ୍ଟନ ଡାକ୍ତରଙ୍କ ଦେହରେ ଦେଖାଗଲା ପାର୍ଶ୍ୱ ପ୍ରତିକ୍ରିୟା। ଉତ୍ତରପ୍ରଦେଶ ପରେ ମଧ୍ୟପ୍ରଦେଶ, ଲଭ୍ ଜିହାଦ ଆଇନରେ ମୋହର ମାରିଲେ ଶିବରାଜ। କରୋନା ଭ୍ୟାକ୍ସିନ୍ ନେଲେ ସାଉଦି ପ୍ରିନ୍ସ, ପ୍ରଥମ ଦେଶ ଭାବେ ଆରମ୍ଭ ହେବ ଟିକାକରଣ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆନ୍ତର୍ଜାତୀୟ ସୁଟର ବର୍ତ୍ତିକା ସିଂଙ୍କୁ ମହିଳା ଆୟୋଗର ସଦସ୍ୟ କରାଇବାକୁ ସ୍ମୃତି ଇରାନୀଙ୍କ ସମେତ 3 ଜଣ 25 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବିକ, ବର୍ତ୍ତିକା ସିଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ତାଙ୍କ ସହାୟକ ବିଜୟ ଗୁପ୍ତା ଓ ଡାକ୍ତର ରଜନୀ ସିଂଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି। ସେ ଏଭଳି ଅଭିଯୋଗ ମଧ୍ୟପ୍ରଦେଶର ଏମ୍ପି ଏମ୍ଏଲ୍ଏ କୋର୍ଟରେ ଏଭଳି ଅଭିଯୋଗ କରିଛନ୍ତି। ବର୍ତ୍ତିକାଙ୍କ ଓକିଲଙ୍କ କହିବା ମୁତାବିକ, ଏହି ମାମଲାରେ ଶୁଣାଣି କରିବାକୁ କୋର୍ଟ ଜାନୁଆରୀ 21 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି। ସୂଚନା ମୁତାବିକ, 23 ନଭେମ୍ବର ଦିନ ଆମେଠି ଜିଲ୍ଲାର ମୁସାଫିରଖାନା ଥାନାରେ ବର୍ତ୍ତିକା ସିଂ ଓ କମଲ କିଶୋରଙ୍କ ନାମରେ ବିଜୟ କୁମାର ଗୁପ୍ତା ଏକ ମାମଲା ଦାୟର କରିଥିଲେ। ସେ ତାଙ୍କ ଅଭିଯୋଗରେ ଲେଖିଥିଲେ କି ଏକ ହସ୍ପିଟାଲ ନିର୍ମାଣକୁ ନେଇ ବିଜୟଙ୍କ ନାମରେ ବର୍ତ୍ତିକା କୁତ୍ସାରଟନା କରୁଛନ୍ତି, ଯାହାଦ୍ୱାରା ତାଙ୍କୁ ମାନସିକ ନିର୍ଯାତନା ମିଳୁଛି। ଏହା ସହ ବିଜୟ ଗୁପ୍ତା ଆହୁରି ଅଭିଯୋଗ କରିଛନ୍ତି କି ବର୍ତ୍ତିକା ସିଂ, କମଲ କିଶୋରଙ୍କ ସହ ଅନ୍ୟ କିଛି ଲୋକ ତାଙ୍କୁ ନେଇ ଷଡ଼ଯନ୍ତ୍ର ଚଳାଇଛନ୍ତି। ଏଭଳି ଅଭିଯୋଗ ପରେ ମୁସାଫିରଖାନା ଥାନା ଅଧିକାରୀ ବର୍ତ୍ତିକା ସିଂଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ନାମରେ 509 ଧାରାରେ ମୋକଦ୍ଦମା ରୁଜୁ କରିଛନ୍ତି। ଅନ୍ୟପଟେ ଉତ୍ତରପ୍ରଦେଶର ପ୍ରତାପଗଡ଼ ଜିଲ୍ଲାରେ ରହୁଥିବା ଅନ୍ତରାଷ୍ଟ୍ରୀୟ ସୁଟର ବର୍ତ୍ତିକା ସିଂ ଅଭିଯୋଗ କରିଛନ୍ତି କି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଓ ତାଙ୍କ ସହଯୋଗୀମାନେ ତାଙ୍କୁ ମହିଳା କମିଶନର ସଦସ୍ୟ କରାଇଦେବାକୁ ପ୍ରଥମେ 1 କୋଟି ଟଙ୍କା ମାଗିଥିଲେ। ହେଲେ ସ୍ମୃତି ଇରାନୀ କହିଥିଲେ କି ବର୍ତ୍ତିକାଙ୍କର ସୁନାମ ଥିବାରୁ ତାଙ୍କୁ ଏ ପଦ ପାଇଁ 25 ଲକ୍ଷ ଟଙ୍କା ଦେବାକୁ ହେବ। ହେଲେ ଏଥିରେ ବର୍ତ୍ତିକା ରାଜି ନ ହେବାରୁ ମନ୍ତ୍ରୀଙ୍କ ପାଖ ଲୋକ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଯେତେବେଳେ ବର୍ତ୍ତିକା ଏହାକୁ ବିରୋଧ କରିଥିଲେ, ସେତେବେଳେ ବିଜୟ ଗୁପ୍ତା ତାଙ୍କ ନାମରେ ମୁସାଫିରଖାନା ଥାନାରେ ଏକ ମିଥ୍ୟା ଅଭିଯୋଗ କରିଥିଲେ। ବର୍ତ୍ତିକାଙ୍କ ଓକିଲ ରୋହିତ ତ୍ରିପାଠୀ କହିଛନ୍ତି କି ଏମ୍ପି ଏମ୍ଏଲ୍ଏ କୋର୍ଟର ସ୍ୱତନ୍ତ୍ର ଜଜ୍ ପିକେ ଜୟନ୍ତ ଏହି ମାମଲାର ଶୁଣାଣି କରିବାକୁ ଜାନୁଆରୀ 21 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି। କିଛି ନା କିଛି ଅମାନବୀୟ କାର୍ଯ୍ୟ କରି ବାରମ୍ବାର ବିଶ୍ୱ ଦରବାରରେ ନିନ୍ଦିତ ହେଉଛି ପାକିସ୍ତାନ। ଏଭଳି କାର୍ଯ୍ୟ ମଧ୍ୟରେ ସବୁବେଳେ ପାକିସ୍ତାନ ଉପରେ ସେ ଆତଙ୍କବାଦୀକୁ ସହାୟତା ଯୋଗାଉଛି। ଏହାର ବି ପ୍ରମାଣ ଦେଇଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ପାକିସ୍ତାନରେ ପୁଣି ଜଣେ କୁଖ୍ୟାତ ଆତଙ୍କବାଦୀ ମୁକ୍ତ କରିଛି। ଜେଲରୁ ଖଲାସ ହୋଇଛି ଆମେରିକା ସାମ୍ବାଦିକଙ୍କ ହତ୍ୟାକାରୀ ତଥା ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଓମାର ସଇଦ ଶେଖ। 2002ରେ ଆମେରିକା ସାମ୍ବାଦିକ ଡାନିଏଲ ପର୍ଲଙ୍କୁ ଅପହରଣ କରିନେଇଥିଲେ ଆତଙ୍କବାଦୀ। ତାଙ୍କ ଶରୀରରୁ ମୁଣ୍ଡକୁ ଅଲଗା କରି ଅତି ନୃଶଂସ ଭାବେ ହତ୍ୟା କରିଥିଲେ ପାକିସ୍ତାନୀ ଆତଙ୍କବାଦୀ। ଏହି ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଓମାର ସଇଦ ଶେଖଙ୍କୁ ଗିରଫ କରିଥିଲା ପାକିସ୍ତାନ ପୋଲିସ। ତାଙ୍କୁ 2007ରେ ଫାଶୀ ଦଣ୍ଡାଦେଶ ହୋଇଥିଲା। ହେଲେ ଏବେ ତାକୁ ସିନ୍ଧ ପ୍ରଦେଶର ଏକ କୋର୍ଟ କେବଳ ଅପହରଣ ପାଇଁ ଦୋଷୀ ସାବ୍ୟସ୍ତ କରିଛନ୍ତି, ଯେଉଁଥିପାଇଁ ସର୍ବାଧିକ 7 ବର୍ଷ ଜେଲ୍ ଦଣ୍ଡାଦେଶ ରହିଛି। ଏହି ସଜା ସେ କାଟି ସାରିଥିବାରୁ ତାଙ୍କୁ ଜେଲରୁ ମୁକ୍ତ କରିବା ପାଇଁ କହିଛନ୍ତି କୋର୍ଟ। 1999 କାନ୍ଦାହାର ବିମାନ ଅପହରଣ ସମୟରେ ଏହି କୁଖ୍ୟାତ ଆତଙ୍କବାଦୀକୁ ଛାଡ଼ିଥିଲା ଭାରତ। ତେଣୁ ଜେଲରୁ ମୁକୁଳିବା ପରେ ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଏବେ ଭାରତ ବିରୋଧୀ ଆତଙ୍କବାଦୀ କାର୍ଯ୍ୟକଳାପରେ ମାତିଯିବ। ତାଙ୍କୁ ଜେଲରୁ ମୁକ୍ତ କରିବା ପ୍ରସଙ୍ଗରେ କଡ଼ା ଆପତ୍ତି କରିଛି ନୂଆଦିଲ୍ଲୀ। ଗୁରୁବାର ଦିନ ମଡର୍ଣ୍ଣାର କରୋନା ଭାଇରସ ଟିକା ପରେ ସେଲଫିସ୍ ଆଲର୍ଜି ଥିବା ବୋଷ୍ଟନର ଜଣେ ଡାକ୍ତରଙ୍କ ଦେହରେ ଭୀଷଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିବା କଥା ଶୁକ୍ରବାର ଦିନ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ କରିଛି। ବୋଷ୍ଟନ ମେଡିକାଲ ସେଣ୍ଟରର ବାର୍ଦ୍ଧକ୍ୟକାଳୀନ କର୍କଟ ରୋଗ ବିଭାଗର ଶିକ୍ଷାର୍ଥୀ ଥିବା ଡାକ୍ତର ହୋସେନ ସଦରଜାଦେ କହିଛନ୍ତି କି ଟିକା ନେବା କ୍ଷଣି ସେ ତୀବ୍ର ପାର୍ଶ୍ୱ ପ୍ରତିକ୍ରିୟା ଅନୁଭବ କରିଥିଲେ। ତାଙ୍କ ମୁଣ୍ଡ ବୁଲାଇବା ସହ ହୃତ୍ସ୍ପନ୍ଦନ ବଢ଼ିଯାଇଥିଲା। ସମଗ୍ର ଆମେରିକାରେ ଟିକା ବଣ୍ଟନ ଆରମ୍ଭ ହେବା ଓ ଦିଆଯିବାର ପ୍ରଥମ ସପ୍ତାହରେ ଏହା ହେଉଛି ମଡର୍ଣ୍ଣା ଟିକାର ପ୍ରଥମ ତୀବ୍ର ପାର୍ଶ୍ୱ ପ୍ରତିକ୍ରିୟା। ବୋଷ୍ଟନ ମେଡିକାଲ ସେଣ୍ଟରର ମୁଖପାତ୍ର ଡେଭିଡ୍ କେବେ ଏକ ବିବୃତ୍ତିରେ କହିଛନ୍ତି ଯେ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହେବା ପରେ ଡାକ୍ତର ହୋସେନ ସଦରଜାଦେଙ୍କୁ ଜରୁରୀକାଳୀନ ବିଭାଗକୁ ନିଆଯାଇଥିଲା। ସେଠାରେ ତାଙ୍କ ଚିକିତ୍ସା କରାଯିବା ପରେ ସେ ସୁସ୍ଥ ହୋଇଥିଲେ। ଏବେ ସେ ଭଲ ଅଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ଫାଇଜର ବାୟୋଏନଟେକ୍ କୋଭିଡ-19 ଟିକା ନେବା ପରେ 5 ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୋଇଥିବା ଘଟଣା ତଦନ୍ତ ଚାଲିଥିବା କଥା ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେଟର ଜଣେ ଅଧିକାରୀ କହିଛନ୍ତି। ମଧ୍ୟପ୍ରଦେଶରେ ଲଭ୍ ଜିହାଦ ବିରୋଧୀ ବିଧେୟକ ଧର୍ମ ସ୍ୱତନ୍ତ୍ର ବିଧେୟକ 2020କୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ମଧ୍ୟପ୍ରଦେଶରେ ଲଭ୍ ଜିହାଦ ବିରୋଧୀ ବିଧେୟକ ଧର୍ମ ସ୍ୱାତନ୍ତ୍ର ବିଧେୟକ 2020କୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଆଇନରେ 19ଟି ପ୍ରାବଧାନ ରହିଛି। ଏଥିରେ ଉଲ୍ଲେଖ ରହିଛି ଯେ ଯଦି ଧର୍ମ ପରିବର୍ତ୍ତନ ମାମଲାରେ ପୀଡ଼ିତର ପରିବାର ଅଭିଯୋଗ କରନ୍ତି, ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯଦି କାହା ବିରୋଧରେ ନାବାଳିକା, ଅନୁସୂଚିତ ଜାତି ବା ଜନଜାତିର ଝିଅକୁ ପ୍ରଲୋଭିତ କରି ବିବାହ କରାଯିବା ଅଭିଯୋଗ ଆସେ, ତେବେ 10 ବର୍ଷ ପାଇଁ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି। ଆଇନରେ ଆହୁରି ମଧ୍ୟ କୁହାଯାଇଛି ଯେ ଯଦି କେହି ଧନ ଓ ସମ୍ପତ୍ତି ଲୋଭରେ ଧର୍ମ ଲୁଚାଇ ବିବାହ କରେ, ତାହେଲେ ସେ ବିବାହକୁ ଗ୍ରହଣ କରାଯିବ ନାହିଁ। ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର କହିଛନ୍ତି ଯେ ରାଜ୍ୟରେ ଦେଶର ସବୁଠାରୁ ବଡ଼ ଆଇନ ପ୍ରଣୟନ ହୋଇଛି। ଏବେ ଏହି ବିଧେୟକକୁ ବିଧାନସଭାରେ ଆଗତ କରାଯିବ। ଡିସେମ୍ବର 20ରୁ ମଧ୍ୟପ୍ରଦେଶ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଉତ୍ତରପ୍ରଦେଶ କ୍ୟାବିନେଟରେ ନଭେମ୍ବରରେ ଲଭ୍ ଜିହାଦ ବିରୋଧୀ ଅଧ୍ୟାଦେଶ ପାସ୍ ହୋଇଥିଲା। ଅଧ୍ୟାଦେଶ ଅନୁସାରେ କିଛି ଉଦ୍ଦେଶ୍ୟ ରଖି ଧର୍ମ ପରିବର୍ତ୍ତନ କଲେ 10 ବର୍ଷର ଜେଲ ଦଣ୍ଡ ମିଳିବ। ସାରା ବିଶ୍ୱରେ କରୋନା ଭାଇରସର ପ୍ରକୋପ ଜାରି ରହିଛି। ଏହା ମଧ୍ୟରେ ସାଉଦି ଆରବର crown prince Mohammed bin Salman corona virus ଭ୍ୟାକ୍ସିନର ପ୍ରଥମ ଡୋଜ୍ ନେଇଛନ୍ତି। କ୍ରାଉନ୍ ପ୍ରିନ୍ସ କରୋନା ଭ୍ୟାକ୍ସିନ ପ୍ରଥମ ଡୋଜ୍ ଏପରି ସମୟରେ ନେଇଛନ୍ତି, ଯେତେବେଳେ କି ବିଶ୍ୱର ଅନେକ ମୁସଲିମ ଦେଶ ଭ୍ୟାକ୍ସିନର ବ୍ୟବହାର ନେଇ ପ୍ରଶ୍ନ ଉଠାଇଛନ୍ତି। ଘୁଷୁରୀର ଚର୍ବିକୁ ଭ୍ୟାକ୍ସିନର ବ୍ୟବହାର ନେଇ ଅନେକ ମୁସଲିମ ଦେଶ ପ୍ରଶ୍ନ ଉଠାଇଛନ୍ତି। କ୍ରାଉନ୍ ପ୍ରିନ୍ସ ଟିକା ନେବା ପରେ ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ପ୍ରଶଂସା କରିଛନ୍ତି। ସାଉଦି ପ୍ରିନ୍ସ ଟିକା ନେବା ଦ୍ୱାରା ଦେଶବାସୀଙ୍କ ପାଇଁ ଏକ ପ୍ରେରଣାଦାୟକ ଖବର। ଏହାଦ୍ୱାରା ନାଗରିକମାନେ ଟିକା ନେବାକୁ ଆଗକୁ ଆସିବେ। ସେହିପରି ବ୍ରିଟେନର ମଧ୍ୟ ପ୍ରଶଂସା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ବ୍ରିଟେନ ବିଶ୍ୱର ସବୁଠାରୁ ଭଲ ଦେଶ ମଧ୍ୟରେ ଅନ୍ୟତମ। ତେବେ ଏକ ରିପୋର୍ଟ ଅନୁଯାୟୀ ସାଉଦି ଆରବରେ ଏହି ମାସ ଆରମ୍ଭରେ ଫାଇଜର ଓ ବାୟୋଏନଟେକ୍ ପକ୍ଷରୁ ବିକଶିତ ହୋଇଥିବା କରୋନା ଭ୍ୟାକ୍ସିନର ପ୍ରଥମ ପର୍ଯ୍ୟାୟ ପହଞ୍ଚିଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।